କନ୍ଧମାଳ ଜିଲ୍ଲାରେ ଜିଲ୍ଲାସ୍ତରୀୟ ଜନଜାତି ସାଂସ୍କୃତିକ ଓ କ୍ରୀଡ଼ା ମହୋତ୍ସବ 2024 ଉଦ୍ଘାଟିତ। ଫୁଲବାଣୀର କରୋନେସନ ପଡ଼ିଆଠାରେ ଆରମ୍ଭ ହୋଇଥିବା ମହୋତ୍ସବକୁ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଛନ୍ତି। କନ୍ଧମାଳ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ପକ୍ଷରୁ ଆୟୋଜିତ ମହୋତ୍ସବ 3 ଦିନ ଧରି ଚାଲିବ। ସମ୍ମାନିତ ଅତିଥି ଭାବରେ ଫୁଲବାଣୀ ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ, ଫୁଲବାଣୀ ବିଧାୟକ ଅଙ୍ଗଦ କଅଁର ଯୋଗ ଦେଇଥିଲେ। ପୂର୍ବରୁ ପ୍ରତି ବ୍ଲକରେ ଅନୁଷ୍ଠିତ ଜନଜାତି କ୍ରୀଡ଼ା ଏବଂ ସାଂସ୍କୃତିକ ଉତ୍ସବର କୃତି ଖେଳାଳି ଏବଂ କଳାକାରଙ୍କୁ ନେଇ ଏହି ମହୋତ୍ସବ ଆରମ୍ଭ ହୋଇଛି। ବିଲୁପ୍ତ ଆଦିବାସୀ କଳାର ପୁନରୁତ୍ଥାନ, କଳା କ୍ଷେତ୍ରରେ ଆଦିବାସୀମାନଙ୍କୁ ଆଗକୁ ଆଣିବା, ଆଦିବାସୀ ସଂସ୍କୃତି ଏବଂ ପରମ୍ପରାକୁ ବିଶ୍ୱ ଦରବାରରେ ଆଦୃତ କରିବା ଏହି ମହୋତ୍ସବର ମୁଖ୍ୟ ଉଦ୍ଦେଶ୍ୟ।
ଜନଜାତିର ଯେଉଁ ପରମ୍ପରା, ଭାଷା, ସାହିତ୍ୟ, ସଂସ୍କୃତି, ଖାଦ୍ୟ ପେୟ, ନାଚ ଗୀତ କିପରି ବଜାୟ ରହିବ, ସେ ଯେଉଁ ଚିନ୍ତା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେଥିପାଇଁ କନ୍ଧମାଳବାସୀ ତାଙ୍କୁ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି ଦେଖନ୍ତୁ, ବର୍ତ୍ତମାନର ଯେଉଁ ଯୁଗ, ମଡର୍ଣ୍ଣ ଯୁଗ, ଯେଉଁ ସଭ୍ୟତା, ସେଥିରେ କାଳେ ଆଦିବାସୀ ଭାଷା, ସାହିତ୍ୟ, ସଂସ୍କୃତି, କଳା, ଲୋକକଳା କାଳେ କମ୍ ହେଇଯିବ, ତାକୁ ବଜାୟ ରଖିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରିଛନ୍ତି, ପଇସା ମଧ୍ୟ ଦେଉଛନ୍ତି। ସାରା ଭାରତରେ କୌଣସି ରାଜ୍ୟରେ ଏପରି ଦେଖାଯାଇନାହିଁ। ତା ଛଡ଼ା ସବୁଠୁ ବଡ଼ କଥା ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେକୌଣସି ଯୋଜନା କରୁଛନ୍ତି ବା କାର୍ଯ୍ୟକ୍ରମ କରୁଛନ୍ତି, ତାହା କିପରି ଗ୍ରାମାଞ୍ଚଳକୁ ଯିବ, ଗ୍ରାମାଞ୍ଚଳର ଲୋକମାନେ ଉପକାର ପାଇବେ, ଲୋକମାନେ ସେଥିରୁ ବେଶୀ ବେନିଫିଟ୍ ପାଇବେ, ଯୁବକ ଯୁବତୀମାନେ ଉପକୃତ ହେବେ, ସେ କଥା ଚିନ୍ତା କରି ଏଇ ଯେଉଁ ଆଜିକାର ଯେଉଁ ଉତ୍ସବ ବ୍ଲକ ସ୍ତରରୁ ଆୟୋଜନ କରାହେଇଛି, ଖେଳ ମହୋତ୍ସବ ବି ବ୍ଲକ ସ୍ତରରୁ କରାହେଇଛି, ସେଥିପାଇଁ ଆମେ ସମସ୍ତେ ଖୁସି। ସମସ୍ତେ ଗୋଟେ ଭଲ ଜିନିଷରେ ପୁରା ଭାବରେ ମାନେ ଜଡ଼ିତ ହେଉଛନ୍ତି, ନିଜକୁ ଇନଭଲ୍ଭ କରୁଛନ୍ତି। ସେଥିପାଇଁ ଆମେ ଆଜି କନ୍ଧମାଳବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ ତାଙ୍କର ଏଇ ଚିନ୍ତାଧାରା ପାଇଁ।